ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ ହେଇଛି ପୁରା ଗାଡ଼ିରେ, ଆଉ ସ୍ପେଶାଲି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆମେ ଯାଉଛୁ। ଆଉ ଦୁଇଟା ଗାଡ଼ି କରାହେଇଛି। ଗୋଟେ ଗାଡ଼ିରେ ତ ଆମ ଏଇ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି ତିନି ଜଣ ସାଙ୍ଗସାଥିରେ ଅଛନ୍ତି, ଆଉ ଛୁଆ ବି ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ କ'ଣ ସବୁ ଏନ୍ଜୟ ହେଉଛି। ତ ଭିଡ଼ିଓଟା ପୁରା ଗାଡ଼ି ଭିତରେ ହିଁ କରାହେଇଛି। ତ ଗାଡ଼ିରେ ତ ହେଇଠି ଛୁଆ ତକ ସବୁ ପଛପଟେ ଅଛନ୍ତି, ଆଉ ଆମେ ମା ମାନେ ସବୁ ତକ ଏଇଠି ଅଛୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଯଦି ଆମର ଏଇ ଭିଡ଼ିଓଟି ବ୍ଲଗ୍ ମାନେ ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ମୁଁ ଖାଇନି, ମୁଁ ପରଟା ଖାଇଥିଲି। ମୁଁ ରାନ୍ଧିନି। ମୋ ବାପାଙ୍କୁ କହିଲି ଆସିବା ପାଇଁ।
ନା ନା, ଆଉ ଅନଉନାହାନ୍ତି, ତମେ ଠିକ ଅନେଇବ। ଏବେ ଘରକୁ ଗଲେ ବ୍ଲଗ୍ଟାକୁ ଦେଖିବାକୁ କିନ୍ତୁ ହିଁ ବେଶୀ ଭଲ ଲାଗିବ। ହେଲା, ହଉ ଦେଖିବା ଆଉ ତମେ କେମିତି ଅନେଇବନି। ଯେ ଯାହା ଗୋଟେ ବ୍ଲଗ୍ର ଗୋଟେ ଥାଉ, ଆମ ଚ୍ୟାନେଲଟା ତ ଆକ୍ଟିଭ ଅଛି, ଏଥିରେ କ'ଣ ଅଛି? ଖାଲି ଇନକମ୍ ହବ ବୋଲି ମାନେ ଅଛି? ଆମେ ସବୁ ଇଣ୍ଟରଭ୍ୟୁ ଦଉଛେ, ସବୁ ଇଣ୍ଟରଭ୍ୟୁ ଆମେ ସକ୍ସେସ୍ ହଉଛେ କି ହଉନେ? ହଁ, ଚାଲୁ।
ମୁଁ ତ କହୁଥିଲି ପାଣି ବୋତଲ ଆଣିବାକୁ, ମତେ କାହିଁ ସବୁ ମନା କଲ?
ଆଉ ଭଲ ଲାଗୁଛି ବୁଲିବାକୁ। ପୁରା ଏନ୍ଜୟ ନା?
ଖାଲି ମୋର ଆଉ ସାଇର ଖାଲି ଯୋଉଠି ମୋର ସାଇର।
ହଁ, ବାହାରୁ ଅସୁବିଧା କିଛି ନାହିଁ।
କୋଉଠି ଚାହିଁଲି କାଟିଦେଲି। ମୁଁ ସେ ଜାଗାରେ ବସିଛି।
ହଁ, ନିହାତି ଦୁଷ୍ଟ ତକ ସବୁ ଏକାଠି ହେଇଗଲେ ତ ଯାହା ହବ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଲୋକ ଯିବେଣି।
କଣ? ସାତଟା। ତମେ ମାନେ ଭଲ ମଜା କରିକି ଯାଇଥିଲ, ମୁଁ ଆସିନଥିଲି ଆଉ।
ବହୁତ ମଜା ଦେଖିଥିଲୁ।
ମୋ ପୁଅର ହାତ ଭାଙ୍ଗି ଯାଇଥିଲା, ଆଉ ଆସିପାରିଲିନି ଆଉ।
ଲିନୁ ଆଇଛି
ଭାଇ।
ଲିନୁ ଆଇଛି, ଲିନୁ ଆଇଛି।
ହଁ, ଆଉ ଲିନୁ ଆଇଛି ବୋଲେ ଖାଲି ମଜା କ'ଣ, ଟୋପା ମଜା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବା ପାଇଁ ଚାହୁଁଛୁ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିଗଲୁଣି। ଗାଡ଼ି ଆମର ଏଇଠି ଷ୍ଟପ୍। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ପିଲାମାନେ ଆସ, ଓହ୍ଲାଅ।
ଆସରେ ପିଲାମାନେ। ଲିନୁ କାହାକୁ ଧରେ? ଲିନୁର ବ୍ୟାଗ ଖସି ଯାଉଛି। କ'ଣ ହେଲା ସେଟା? ଇତିର ଇତି କହିଥିଲା ରଖିଥା। ଆଉ ପରିମିତା ହାର ଗାଡ଼ି କୁଆ ଗଲା ଯେ? ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ସମସ୍ତେ ପୁରା ଲାଇନ୍ରେ ଚାଲିଛନ୍ତି, ପୁରା ଜୋର ମଜାମସ୍ତି କରିବେ ବୋଲି। ଆଉ ସ୍ପେଶାଲି ଆପଣମାନେ ଜାଣିପାରୁଥିବେ କେଉଁ ଜାଗାକୁ ଆମେ ଆସିଛୁ। ତ ଆଉ ମେନ୍ ଜାଗାରେ ପହଞ୍ଚିଗଲେ ବି ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିବେ। ହଁ, ହଉ ଆସ। ଏକ ମୋତେ ବ୍ୟାଗଟା ଧରେଇ ଦେଲେ। ପିଟର ମାମା ତ ପୁରା ଗୋଟେ ଲାଇନରେ ଚାଲିଛନ୍ତି। ହଁ, ଫଟୋ ଉଠେଇବ, ଚାଲ ପିଲା ସବୁ ଚାଲ। ମାଲୋ, କି ଗହଳି ଫ୍ରେଣ୍ଡସ୍! ଖରା ଦିନେ ଲୋକ ଟିକେ ପାଣିରେ ଖେଳିବେ ବୋଲି ପୁରା ଲାଇନରେ ଆସି ଯାଇଛନ୍ତି ସମସ୍ତେ, ଗହଳି ପ୍ରବଳ। ତ ଦେଖନ୍ତୁ, କାଲି ରାତିରେ ଏତେ ବର୍ଷା ହେଇକିରି ବି ମଧ୍ୟ ଏତେ ଗରମ। ତ ଏଇଠି ଟିକେଟ୍ କରାହବ, ତ ସେଥିପାଇଁ ସମସ୍ତେ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ। ତମେ ସବୁ କେତେ ଏକ୍ସାଇଟେଡ୍ ଅଛ କିରେ ପିଲେ? ତ ଏତକ ଛୁଆ ସବୁ ଆମର ଆସିଛନ୍ତି, ପୁରା ଏତେ ଏକ୍ସାଇଟେଡ୍ ଅଛନ୍ତି ପାଣିରେ ଖେଳିବାକୁ ଯେ ଆଉ କହିବାର ନାହିଁ, ମାନେ ପ୍ରବଳ ପାଣିରେ ଖେଳିବେ, ଡେଇଁବେ। ତ ଚାଲନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ୱାଟର ପାର୍କଟି ପୁରା ଓପନ୍ ହେଉଛି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତାପରେ ଟିକେଟ୍ ସବୁ କେତେ କେତେ ଲାଗୁଛି, ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚାଇଲ୍ଡଙ୍କର 499 ଆଉ ବଡ଼ମାନଙ୍କ ପାଇଁ ହେଇଛି 599। ଟିକେଟ୍ ସାରିକି ଏବେ ଆମେ ଏଣ୍ଟ୍ରିକୁ, ମାନେ ଭିତରକୁ ଚାଲିଲୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ସବୁ ଆମରି ଦଳ ତକ ଏଇ ଲାଇନରେ ଠିଆ ହେଇଛନ୍ତି। ଛୁଆଙ୍କୁ ଗଣି ଦିଅ, ଛୁଆଙ୍କୁ ଗଣି ଦିଅ। ଟିକେଟଟାକୁ ତମେ ରଖିବ ନା। ଚାଲ ରେ, ଚାଲ ଚାଲ। ଏ ଆସ ଆସ, ତମେ ଆସୁନ, ତମେ କାହିଁ ଠିଆ ହେଇଛ ଆଉ? ମାଲୋ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକିରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ା କେତେ ସୁନ୍ଦର ପ୍ଲେସ୍ ସବୁ ହେଇଛି। ତ ଏଠି ଦେଖନ୍ତୁ, ଆଉ ଯେଉଁମାନେ ସବୁ ଡ୍ରେସ୍ ପିନ୍ଧିବେ ବୋଲି ତାଙ୍କ ପାଇଁ ଦେଖନ୍ତୁ ଶୁଖା ହେଇକିରି, ଯେଉଁମାନେ ସବୁ ପିନ୍ଧିକିରି ଯାଉଛନ୍ତି ପୁଣି ଧୁଆ ହେଇଯାଉଛି, ପୁଣି ଶୁଖା ହେଉଛି। ତ ଏମିତି ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି। ତାପରେ ଏପଟ ହେଉଛି ଫ୍ରେଣ୍ଡସ୍ କଷ୍ଟ୍ୟୁମ୍ କାଉଣ୍ଟରଟା। ତ ଚାଲନ୍ତୁ, ଆମେ କଷ୍ଟ୍ୟୁମ୍ କାଉଣ୍ଟର ପାଖକୁ ଯିବା। ଜମା ନାହିଁ, ସାଙ୍ଗ ସେମିତି ଦେଖିକିରି ଖେଳିବୁ ତୋର ହାତ।
ରେୟାର କଷ୍ଟ୍ୟୁମ ଦେଇ।
ହଁ, ଏଥିରେ କଷ୍ଟ୍ୟୁମ୍ ତୋର ତ ପିନ୍ଧିକି ଆସିଛୁ, ତୋର କଷ୍ଟ୍ୟୁମ୍ ଦରକାର ନାହିଁ। ହେଲା, ଆମର ହିଁ ଆମେ ଆଣିବୁ। ଆସରେ। ଫାଇନାଲି ଲୁକ୍ସ ଦେଖନ୍ତୁ, ଆମେ ଏବେ ଭିତରକୁ ଯିବୁ ୱାଟର ଭିତରକୁ, ସେଥିପାଇଁ ପୁରା ଗେଟଅପ୍ ଚେଞ୍ଜ। ତା ସାଙ୍ଗରେ ଫ୍ରେଣ୍ଡସ୍, ଏଠି ତ ସମସ୍ତେ ଗର୍ଲ ମାନଙ୍କର ସବୁ ମାନେ ଏଠି ପିନ୍ଧା ପିନ୍ଧି ଚେକ୍ କରୁଛନ୍ତି। ତା ସାଙ୍ଗରେ ଆମର ଏଇଠି ସବୁ ଖାଇବା ଜିନିଷ ସବୁ ଯାଉଛି, ତ କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ଯାଉଛି। ତ ସମସ୍ତେ ପୁରା ରେଡ଼ି ହେଇଗଲୁଣି। ତ ଏଇଠି ଫାଣ୍ଟାଟାକୁ ତ ଧରିଯା। ହଁ, ବୋଳି ଦେ, ବୋଳି ଦେ, ବୋଳି ଦେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ। ପୁରା ଜୋରଦାର ଗୀତ ବାଜିକି ପୁରା ଦେଖନ୍ତୁ କେତେ ମଜା ହଉଛି। ତ ଗୁଗୁଲୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲି ଅଲରେଡ଼ି ଆସିକିରି ଦେଖନ୍ତୁ କିନ୍ତୁ ପାଣିରେ ଡେଉଁଛି। ଏ ଗୁଗୁଲି, ଏ କୋଲ୍ଡ ଡ୍ରିଙ୍କସ୍ ପିଇ ଦେ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ପିଇ ଦେ। ଏ ନେ ନେ ନେ, ଦେଖିକିରି ଢାଳି ହେଇଯିବ। ଆସିଗଲେ ପୁରା ରେଡି ହେଇକିରି। ହଁ, ଆଉ ଫାଣ୍ଟାଟା ଇତି ରଖିଛି, ଇତି ଫାଣ୍ଟା ରଖିଛି। ଚପଲଟା ଥୋଇଦିଅ, ଚପଲଟା ଏଇଠି ଥୋଇଦିଅ। ଗୁଗୁଲି, କେତେ ମଜା ଲାଗୁଛି! Wow, wow!
କଣ ହଉଛି ମୁଁ ଜାଣିପାରୁନି। ମାରି ଚାଲ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେତେ ପ୍ରକାରର ପୁରା ପିଲା ପୁରା ଫୁଲ୍ ମସ୍ତି କରୁଛନ୍ତି। ଏତେ ମସ୍ତି ଏ ୱାଟର ପାର୍କର। ଆକ୍ଚୁଆଲି ଫ୍ରେଣ୍ଡସ୍, ଯିବାକୁ ଇଚ୍ଛା ହଉନି, ବହୁତ ହିଁ ବଢ଼ିଆ ଲାଗୁଛି। ତା ଭିତରେ ଏତେ ଏନ୍ଜୟ ମାନେ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆଙ୍କର କି ପ୍ରକାର ଏନ୍ଜୟ। ଗୁଗୁଲକୁ ଦେଖନ୍ତୁ ଆଉ ଗୁଗୁଲର ଆଖିକି ଟିକେ ଦେଖନ୍ତୁ। ଏ ଗୁଗୁଲି, ତୁ ଟିକେ ଅନେଇଲୁ, ଅନେଇଲୁ। ଦେଖନ୍ତୁ, ତା ଆଖିକି ଅନେଇ ହଉନି, ଏତେ ପୁରା ବ୍ଲଡ ଭଳିଆ ଲାଲି ହେଇଗଲାଣି। ଯାଅ ଯାଅ ପିଲେ।
ସାଇର ସାଇର ସାଇର।
ମୋ ଧନ, ହେଲେ ମୁଁ ପାଣିରେ ଭାସିଯିବି ଲୋ। ନଉନୁ, ମୁଁ ମନା କରିଛି, ତୁ ତ ନଉନୁ। ମତେ ଦେଇକି ଗଲା, କହୁଛି ଆଣ୍ଟି ଚଷମା ଦିଅ। ଖେଳି ଖେଳିକିରି ଅଧା ଆସିଲୁ ଖାଇବା ପାଇଁ। ଖାଇବା ଟାଇମ୍ ହେଇଗଲାଣି ତ ଲଞ୍ଚ କରିସାରିଲା ପରେ
ଆସିଲା ବେଳକୁ ଖାଇବି ଖାଇବି।
ମୁଁ ତାକୁ ଲିପଷ୍ଟିକ୍ ଦବ ରେ, ଲିପଷ୍ଟିକ୍ ଦବ।
ଆବେ ତୁ କଣ କରୁଛୁ?
ସେ ଉପରକୁ ଉପରକୁ। ଏ ଛୁଆ ସବୁ ଆସ ରେ, ଆସ ହରି। ଓହୋ ମାଲୋ, କି ହାଲିଆ ଲାଗିଲାଣି ଏତେ ଖେଳି ଖେଳିକିରି। ଆରେ ଶୁଭମ, ତୋ ମାମା କାହିଁକି? ଚାଲରେ ପିଲେ, ଚାଲ ଚାଲ ସବୁ।
ଖାଇଦିଅ, ତାପରେ ଖେଳିବ।
ହଁ।
ଏଇଠୁ ବଫେ ସିଷ୍ଟମ କିଲୋ।
ଆଉ ବଫେ, ଆଉ ଫୁଲ ବଫେ।
ହଉ ହଉ, ଠିକ ଅଛି।
ଚାଲ ଚାଲ ଚାଲ।
ହଉ ହଉ।
ଆମର ଖାଇବା ଆସିଗଲା, ଭାତ, ଡାଲି, ଚିକେନ ଆଉ ପାମ୍ପଡ଼, ସାଲାଡ଼। ତ ଏଇଠି ବସିକି ଖାଇବ? ନାଇଁ ମ, ଠିଆରେ ଖାଇଦେବ। ଖାଇ ପିଇବା ସାରିକିରି ଏବେ ଆମେ ଆସିଲୁ ପୁଣି ଖେଳିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଛୁଆମାନେ ତ ଆସିକି ପୁରା ଖେଳିଲେଣି। ତ ଚାଲନ୍ତୁ, ଆମେ ବି ମଧ୍ୟ ଏନ୍ଜୟ କରିବା।
ତ ଫ୍ରେଣ୍ଡ, ସାଙ୍ଗମାନେ, ଆମେ ଏମିତି ପାଣିରେ ମଜାମସ୍ତି କରିବୁ ବୋଲି କେବେ ବି ମୁଁ ଭାବିନଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ରେ ଗୁଗୁଲର ହାତ ଭାଙ୍ଗି ଯାଇଥିବାରୁ ମୁଁ ତ ଆସିପାରିନଥିଲି, ଆଉ ସବୁ ସାଙ୍ଗମାନେ ଆସିଥିଲେ, ଏନ୍ଜୟ କରିଥିଲେ। କିନ୍ତୁ ଏତେ ମଜା ଲାଗୁଛି, ଯେହେତୁ ଛୋଟ ଛୁଆଙ୍କର ସବୁ ପୁରା ସମର ଭ୍ୟାକେସନ୍ ଛୁଟି ପଡ଼ିଛି, ଛୁଆମାନେ ତାଙ୍କ ତାଙ୍କର ପାଣିରେ ଏନ୍ଜୟ କରୁଛନ୍ତି, ଆମେ ମାଆମାନେ ତାଙ୍କ ମାତ୍ରାରେ ଆମେ ଏନ୍ଜୟ କରୁଛୁ। ଯାହା କୁହନ୍ତୁ, ସ୍ପେଶିଆଲି ଫ୍ରେଣ୍ଡସ୍ କହିବା ପାଇଁ ଚାହିଁବି, ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ସେଥିପାଇଁ ଚିଲଡ୍ରେନ୍ସ ଡେରେ ଆମେ ଆମର ଆସି ପୁରା ମଜାମସ୍ତି କରୁଛୁ। ଆଉ 3-4 ଜଣ ସାଙ୍ଗମାନେ ଆସିପାରିଲେନି, ଯେହେତୁ ଭ୍ୟାକେସନ୍ରେ ସେ ତାଙ୍କର ନିଜ ନିଜ ଘରକୁ ଯାଇଛନ୍ତି। ସ୍ପେଶିଆଲି ଆମର ପ୍ରିୟା ମ୍ୟାଡ଼ାମକୁ ବହୁତ ମିସ୍ କଲୁ, କାରଣ ଏତେ ମଜା ଭିତରେ ସିଏ ବି ଆମମାନଙ୍କ ଭଳିଆ ବହୁତ ହିଁ ମଜାମସ୍ତି କରେ, କିନ୍ତୁ ତାକୁ ଆମେ ବହୁତ ମିସ୍ କରିଛୁ। ତା ଭିତରେ ଫ୍ରେଣ୍ଡସ୍, ଏତେ ମଜାମସ୍ତି ହେଉଛି, ଆମେ ଇମାଜିନ୍ କରିପାରୁନୁ। ମାନେ ଯେ ଯାହା ବାଟରେ ଯିଏ ଏନ୍ଜୟ କରୁଛନ୍ତି, ସବୁ ଗୋଟେ ଗୋଟେ ଚଷମା ପିନ୍ଧି ଦେଇକି ପୁରା ପାଣିରେ ଯେଉଁ ଭଳିଆ ମଜା, ଜମା ବାହାରିକି ଆସିବା ପାଇଁ ଇଚ୍ଛା ହେଉନି। ତା ସହିତ ସ୍ପେଶିଆଲି କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ପାଣିରେ କ୍ୟାମେରା କଭର ଭିତରେ ଥିଲେ ବି ମଧ୍ୟ ଫ୍ରେଣ୍ଡସ୍, କଭର ଭିତରେ ପାଣି ପଶିଯାଉଛି। ତା ଭିତରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ପାଣି ପିଇଦେଲେ, ପାଣି ପିଇଦେଲେ। ଆରେ, ସବୁ କୁଆଡ଼େ ଗଲ? ସେପଟକୁ ଆହୁରି ରୁହ, ଆଗ ଏପଟ। ଆଉ ଖସିବା ତ ଆଉ କଣ କରୁଛୁ? ଫାଇନାଲି ଫ୍ରେଣ୍ଡସ୍, ଆମର ପୁରା ୱାଟର ପାର୍କର ମସ୍ତି ପୁରା ମାନେ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ମାନେ ଏତେ ଖେଳି ଖେଳି ପୁରା ଥକା ହେଇଗଲୁଣୁ ଯେ ଆଉ ଇଚ୍ଛା ବି ହେଉନି। ଏତେ ସେ ଭିତରେ ମାନେ ଆମେ ଡେଇଁ ଡେଇଁକିରି, ଛୁଆମାନଙ୍କର ତ ଚାଲିଛି ଏପର୍ଯ୍ୟନ୍ତ, ଆମମାନଙ୍କର ସବୁ ମାଆମାନଙ୍କର ପୁରା ଏନ୍ଜୟ ସରିଗଲାଣି। ଆସିକିରି ଆମେ ଏଇଠି ପୁରା ବସିଛୁ ଆଉ ଏଇଠି ବହୁତ ବଢ଼ିଆ ଲାଗୁଛି। ଛୁଆମାନେ ବି ଦେଖନ୍ତୁ, ଏଇ ଭିତରେ ସବୁ ଛୁଆମାନେ ଅଛନ୍ତି। ଆମେ ସବୁ ଆସିକି ଏଇଠି ବସିଛୁ। ଆରେ, ପାଣି ଭିତରେ ଫ୍ରେଣ୍ଡସ୍ ଗଲା ବେଳକୁ ଆକ୍ଚୁଆଲି ମୋବାଇଲ ଓଦା ହେଇଯିବ ବୋଲି କଭର ସପୋର୍ଟ କରିକି ରଖିବାକୁ ରଖିକିରି ବି ମଧ୍ୟ ପାଣି ପଶି ଯାଉଛି। ସେଥିପାଇଁ ଆଉ ଭଲରେ କରିପାରିନି ପ୍ରାୟ କେତେ ଗୁଡ଼ିଏ ଭିଡ଼ିଓ, କାରଣ ଯେଉଁ ଖସଡ଼ା ଗୁଡ଼ାକ ପାଣିରେ ଖସିକିରି ଆସିବା କରିବାଟା ସେଇଟା ଆକ୍ଚୁଆଲି ହେଇପାରିଲାନି। ଚାଲନ୍ତୁ, ଯାହା ଯେମିତି ହେଇଛି। ଫ୍ରେଣ୍ଡସ୍, ଆମର ଏବେ ସବୁ ୱାଟର ପାର୍କର ମଜାମସ୍ତି ସବୁ ସରିଗଲା। ତ ଏବେ ଆମେ ବାହାରିଛୁ ଆଉ ଯେଉଁ କଷ୍ଟ୍ୟୁମ୍ ସବୁ ପିନ୍ଧିଥିଲୁ, ସେ କଷ୍ଟ୍ୟୁମ୍ କାଉଣ୍ଟରରେ ସବୁ ଯାଇଛନ୍ତି ଦେବା ପାଇଁ। ଏବେ ତ ଆମର ସବୁ ମଜାମସ୍ତି ସରିଗଲା, ଟାଇମ୍ ବି ଆସିଗଲାଣି, 5:30 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ପୁରା ମାନେ ଘରକୁ ଯିବା ପାଇଁ ସମସ୍ତେ ବାହାରି ଆସିଲୁଣି। ଆଉ ତ କିଛି କାମ ନାହିଁ। ମାନେ ଏତେ ଖେଳି ଖେଳି, ଗାଧେଇ ଗାଧେଇକିରି ପୁରା ମାନେ ଅବସ୍ଥା ପୁରା ଅଣାୟତ୍ତ। ଆଉ ଗୁଗୁଲର ତ ମୁହଁକୁ ଆପଣମାନେ ଦେଖିପାରିବେନି, ତା ମୁହଁ ଯେମିତି ହେଇଛି, କାରଣ ମୋବାଇଲରେ ଟିକେ ପାଣି ପଡ଼ିଯାଇଛି ଯେ ମୋବାଇଲରେ ପୁରା ଝାପ୍ସା ଭିଡ଼ିଓ ହେଉଛି।
ସମସ୍ତେ ଆସିକିରି ଆମର ଏଇ ଛୁଆ ତକ ସବୁ ଆସିକିରି ମାନେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରି ସମସ୍ତେ ପୁରା ଏଇଠି ବାହାରିଗଲେଣି ଯିବା ପାଇଁ। ତା ଭିତରେ ସବୁ ଚାଲିଛି କ'ଣ ଖାଉଛନ୍ତି ସବୁ, ଗୋଟେ ଗୋଟେ ଚିପ୍ସ, କୁରକୁରେ ଯିଏ ଯାହା ଆଣିଥିଲେ। ତ ଏମିତି ସମସ୍ତଙ୍କର ଖାଇବା ଚାଲିଛି।
ହଉ ଯା, ଘରୁ ଗଲେ ଶୋଇବୁ ଚାଲ।
ହଁ, ସମସ୍ତେ ଶୋଇପଡ଼ିବେ, ପୁରା ହାଲିଆ ହେଇଯାଇଛନ୍ତି ସବୁ। ଚାଲ ଯିବା, ଚାଲ ଚାଲ, ଆସ। ହଁ, ଯାହା ହଉ, ଆମର କେତେ ଭଲ ପିଲାଟା ଆଉ ଗୁଡ୍ ଗାର୍ଲଟା ଆଉ। ଚାଲ, ବାଏ ବାଏ। ଆସରେ ପିଲା, ଆସ ଆସ।
ଆରେ, ତମ କ୍ୟାମେରାଟା କଣ ହେଲା?
ହଁ ପରା, ସେ ପାଣି ପଶିଗଲା ଯୋଉ କ୍ୟାମେରା ପୁରା ଏମିତି ପାଉଁଶିଆ ପାଉଁଶିଆ ହେଇଗଲା। ଆଉ କେଡ଼େ ଜୋରରେ ପାଣିଟା ପଶିଗଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ବହୁତ ଜିନିଷ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଆମେ ଯେଉଁ ଏମିତି କ'ଣ ସେଇଟା ସବୁ ଅଛି, ଯେଉଁ ଖସୁଛନ୍ତି ପିଲା ସ୍ଲାଇଡରରେ ପାଣି ଯେଉଁଟା ଆସୁଛି, ସେଇଥିରେ କ'ଣ କରୁଛି, ଏମିତି ଆସିଲା ବେଳେ ସମସ୍ତେ ପାଣି ପକେଇଦେଲେ ଯେମିତି ମୋବାଇଲଟାରୁ ହାତରୁ ଖସିଗଲା, ପାଣିରେ ପଡ଼ିଗଲା। ତ ଏମିତି ସବୁ ଝାପ୍ସା ଝାପ୍ସା ଆସୁଛି। ଲାଗୁଛି ଗୋଟେ ଦିନ 2 ଦିନ ଭିତରେ ବୋଧେ ଫୋନ୍ଟା ଠିକ୍ଠାକ୍ ହେଇଯିବ। ଖରାରେ ଦେଖିବା ମୋବାଇଲଟାକୁ ଥୋଇଦେଲେ ହେଇଯିବ ଯଦି। ତ ସବୁ ଫ୍ରେଣ୍ଡସ୍ ମାନେ ତ ଏଇଠି ଆସୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ୱାଟର ପାର୍କର ଭିଡ଼ିଓଟି ଭଲ ଲାଗିଥିବ, ଯେହେତୁ ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇକି ଥିଲା ଭିଡ଼ିଓଟା, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାରଣ ଖାଲି ତ ପାଣିରେ ହିଁ ଡେଇଁ ଡେଇଁକିରି ଭିଡ଼ିଓ ଆପଣମାନଙ୍କୁ ସେୟାର କରାଯାଇଛି। ସବୁ ଭିଡ଼ିଓ ତ ଫ୍ରେଣ୍ଡସ୍ ସେୟାର କରି ହେଉନି, କାରଣ କିଏ ତ ମୋତେ ମାନେ ମୋବାଇଲ ପାଇଁ ସପୋର୍ଟ କରିବା ଦରକାର, କିଏ ସମସ୍ତେ ଏନ୍ଜୟ କରିବାକୁ ଭଲ ପାଆନ୍ତି, ସମସ୍ତେ ମୋବାଇଲ ମୋର ଭିଡ଼ିଓ କରିବେ କିଏ କ'ଣ। ତ ଏମିତି ହେଇକିରି ତ ଯାହା ଯେତିକି ଭିଡ଼ିଓ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Bye bye, love you all.
Tata.